ପଡ଼ିଛି ବନ ବିଭାଗ। ଜଙ୍ଗଲ ମାଫିଆଙ୍କ କବଜାରେ ବନ ଅଧିକାରୀ, ବନ କର୍ମଚାରୀ ଓ ଜଙ୍ଗଲ ମାଫିଆଙ୍କ ସହ ହୋଇଛି ଡିଲ୍। ଏଭଳି ଚର୍ଚ୍ଚା କାଳେ ଜୋର ଧରିଛି। ଏହାର କାରଣ ବି ଅଛି। ଦିନ ଦ୍ୱିପହରେ ହଜାର ହଜାର ଗଛ କାଟି ସଫା କରିଦେଉଛନ୍ତି ଜଙ୍ଗଲୀ ମାଫିଆ। ଜଙ୍ଗଲ ଉଜାଡ଼ି ଦେଉଛନ୍ତି। ଫଳରେ ବନ୍ୟଜନ୍ତୁ ପଶି ଆସୁଛନ୍ତି ଜନବସତିକୁ। ଶିକାରୀ ବି ଅବାଧରେ ଶିକାର କରିପାରୁଛନ୍ତି। ଏଭଳି ଏକ ବିରାଟ ପ୍ରାକୃତିକ ଅସନ୍ତୁଳନ ଜୋର ଧରିଥିବା ବେଳେ ଜଙ୍ଗଲ ବିଭାଗର ବାବୁମାନଙ୍କ ନିଘା ନାହିଁ। କମ୍ବଳ ଘୋଡ଼େଇ ଶୋଇଥିବା ଭଳି ଅଭିନୟ କରୁଛନ୍ତି ବନ ବିଭାଗ ଅଧିକାରୀ। ସମସ୍ତେ ଜାଣନ୍ତି, ଜଙ୍ଗଲକୁ ଓ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା କାମ ହେଉଛି ଜଙ୍ଗଲ ସୁରକ୍ଷା ଅଧିକାରୀଙ୍କର। ନୂଆ ଜଙ୍ଗଲ ସୃଷ୍ଟି କରିବା କାମ ବି ଜଙ୍ଗଲ ବିଭାଗର। ନିକଟରେ ରାଜନଗର ବ୍ଲକ ତାଳଚୁଆର ଶୈଳେନ୍ଦ୍ର ନାରାୟଣପୁର ଗ୍ରାମରେ ବନ ବିଭାଗ ତରଫରୁ ଗୁପ୍ତିଠାରେ ଆୟୋଜିତ ହୋଇଥିଲା 74ତମ ବନ ମହୋତ୍ସବ ସପ୍ତାହ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ବନ ତଥା ଜଙ୍ଗଲକୁ ସୁରକ୍ଷା ବା ଜଙ୍ଗଲ ବୃଦ୍ଧି। ଗୋଟିଏ ପଟେ ବନ ମହୋତ୍ସବରେ ଗଛ ଲଗା ଚାଲିଛି, ଅନ୍ୟପଟେ ଚାଲିଛି ଗଛ କଟା, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁସାରେ, ଏହି ଗ୍ରାମର ଅର୍ଜୁନ ମଣ୍ଡଳ ରାସ୍ତାକୁ ଲାଗିଥିବା ଜଙ୍ଗଲକୁ କାଟି ଦୋକାନ କରିଛନ୍ତି। ପ୍ରତିବାଦ କରିବାରୁ ରାଜନୈତିକ ଧମକ ଦେଉଛନ୍ତି। ଏହାକୁ ବନ ବିଭାଗ ପ୍ରଶ୍ରୟ ଦେଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହେଲେ ସ୍ଥାନୀୟ ରେଞ୍ଜର କାର୍ଯ୍ୟାଳୟ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଶୁଣନ୍ତୁ, ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ମନୋରଞ୍ଜନ ମାଇତି। ଅସୁବିଧା ବୋଲେ ଏଇ ଯେଉଁ ଜଙ୍ଗଲ ଫଙ୍ଗଲ କାଟିକି ସବୁ ସଫା କରିଦେଉଛନ୍ତି। ଜୀବଜନ୍ତୁ ଇଏ ଓଲଟା ପାଲଟା ଏପଟେ ସେପଟେ ଡିଆଁ ଡିଆଁ ହେଉଛନ୍ତି, ବାଡ଼ି ଘରେ ଆସି ପଶୁଛନ୍ତି, ଫସଲ କିଛି କରି ହେଉନି। ଆଉ ଏଇସବୁ ଧନ୍ଦା, ଆଉ କ'ଣ? ଦୋକାନ ବାଡ଼ି।
କ'ଣ କରୁଛନ୍ତି?
ଫରେଷ୍ଟକୁ କହିଲେ ସେ କ'ଣ କରୁଛି? ମାନୁଛି? ସିଏ ତାଙ୍କର ଭିତରେ ବଟିକା ନେଉଛନ୍ତି, ପାଉଛନ୍ତି, ନେଉଛନ୍ତି। ଆଉ ଯିଏ କାଟୁଛନ୍ତି କାଟୁଛନ୍ତି। ସେ କହିଲେ ବି କିଏ ଦେଖିଲେ ବି ସେ ଦେଖିକି ଦେଖିନି, ଏମିତି ରହିଛି। ଆମେ ଆଉ କ'ଣ କରିବୁ ତାକୁ? ଆଉ ସମସ୍ୟା କ'ଣ? ଜଙ୍ଗଲ ଯେ ଇଏ ହେଉଛି, ଜନ୍ତୁ ଫନ୍ତୁ ଆସିକି ବାହାରେ, ତାକୁ କହିଲା ବେଳକୁ ଆମେ ତୁମେ ଆଗେ ବାଡ଼ କର। ଏଇ ଯେଉଁ ଆମର ଦଖଲ ଜାଗା ଭିତରେ କି ତାକୁ ନେଇଗଲା ଗଛ କରିବା ପାଇଁ। କହିଲା, ମଉସା, ତୁମର ଇଏ ଜାଗା ତ ବେକାରିଆ ଜାଗା, ଆମେ ଗଛ ଲଗେଇଲେ ତୁମର ହଉ, ତା ବି ହଉ, ତା ବି ଆମେ ଛାଡ଼ି ଦେଇଛୁ, କିନ୍ତୁ ବାଡ଼ କାହିଁ ନା ଫାଡ଼ କାହିଁ? ତା ଦେଖାଯାଉଛି ଆହୁରି ଜଙ୍ଗଲ କାଟି ଦୋକାନ ବସୁଛି।
ଦୋକାନ ବସୁଛନ୍ତି?
ହଁ।
କିଏ ଦୋକାନ ବସୁଛି?
ଇଏ ଆମ ଗାଁ ଲୋକ। ସେ ଦେଲେ ଫରେଷ୍ଟର ପାଖରୁ ଅନୁମତି ନେଇ କରୁଛନ୍ତି ନା। ଆଉ ବାଡ଼ କରିନାହାନ୍ତି। ବାଡ଼ କଥା କହିଲା ବେଳକୁ କହିଲା ହେବ, ଧୀରେ ଧୀରେ ହେବ। ଆଉ ହଁ, ବାଡ଼ ବଦଳରେ ଦୋକାନ ହେଉଛି ନା। ପରମିସନ୍ ନଦେଲେ ଆଉ ସେ କେମିତି ଦୋକାନ କରିବ?
ନମସ୍କାର, ମୁଁ ସୌଭାଗ୍ୟ ମହାନ୍ତି। ଦେଖନ୍ତୁ, ଯଦି ଦେଖିବାକୁ ଯାଏ ଯେ ଭାରତର କେବଳ ନୁହେଁ, ଏସିଆ ମହାଦେଶର ସବୁଠୁ ବଡ଼ ହେନ୍ତାଳ ବନ ଯଦି କୁହାଯାଏ, ତାହେଲେ ସେ ଜଙ୍ଗଲ ସବୁ ଆସିବ ଯେ ଭିତରକନିକା, ଗହିରମଥା, ଏପଟେ ମାନେ ଏସବୁ ଏରିଆ ଆସିବ। ଆଉ ଏଠି ପ୍ରତିବର୍ଷ ମାନେ ସରକାରଙ୍କ ତରଫରୁ ଯୋଜନା ମଧ୍ୟ ହୁଏ ଯେ କେମିତି ଏଠି ଜଙ୍ଗଲ ବଢ଼ାଯିବ, କେମିତି ହେନ୍ତାଳ ବନ ବଢ଼ାଯିବ। କାରଣ ଏଠି ପ୍ରତ୍ୟେକ ବର୍ଷ ଦୁଇ ତିନିଟା ବାତ୍ୟା ଆସିବାର ସମ୍ଭାବନା ଯଥେଷ୍ଟ ରହିଛି ଆଉ ଆସୁଛି ମଧ୍ୟ, ଯେଉଁଟା ହେନ୍ତାଳ ବନ ମାଧ୍ୟମରେ ଏ ବାତ୍ୟାକୁ ମୁକାବିଲା କରାଯାଉଛି, ଯେଉଁଥିରେ ବାତ୍ୟାର ପ୍ରଭାବ କମ୍ ରହୁଛି। କିନ୍ତୁ ଦେଖିବାକୁ ମିଳୁଛି ଧୀରେ ଧୀରେ ଯେଉଁଭଳି ଭାବେ ଜଙ୍ଗଲ ମାଫିଆମାନେ ଜଙ୍ଗଲରୁ ଗଛ କାଟି ମାନେ ଯେଉଁ ମାନେ ଜଙ୍ଗଲ ବିଭାଗର ଲୋକମାନଙ୍କ ସହିତ ସଲାସୁତୁରା କରି ସେମାନେ ପଇସା ଦେବା ହେଉ, ପଇସା ନେବା ହେଉ, ସମ୍ପୂର୍ଣ୍ଣ ବିଷୟ ଭିତରେ ବହୁତ ଗୁଡ଼ିଏ ଆମେ ଦେଖୁଛୁ ଜଙ୍ଗଲ କଟାଯାଉଛି। କିନ୍ତୁ ସେଇ ମାତ୍ରାରେ ଜଙ୍ଗଲକୁ ଯେଉଁ ପ୍ରତିରୋପଣ ହେବା କଥା, ଯେଉଁ ଗଛ ଚାରା ଲଗାଯିବା କଥା, ସେ ସେତିକି ଜିନିଷ ହେଇପାରୁନି। ଆଉ ବରଂ ଏମିତି ବି ହେଉଛି କିଛି ଜାଗାରେ ମାନେ ଗଛ କାଟିକି ସେମାନେ ଜଙ୍ଗଲ ବିଭାଗକୁ ପଇସା ଦେଇକି, ଫରେଷ୍ଟ ବିଭାଗକୁ ପଇସା ଦେଇକି ସେମାନେ ମଧ୍ୟ ସେଠି ମାନେ ନିଜର ଯେଉଁ ବିଜନେସ୍ କରିବା କଥା, ସେ ବିଜନେସ୍ରେ ବି ସଫଳ ହେଉଛନ୍ତି, ଯେଉଁଟା ଭବିଷ୍ୟତରେ ନିହାତି ଭାବେ କେବଳ ରାଜନଗର ଲୋକମାନଙ୍କ ପାଇଁ ନୁହେଁ, କେବଳ ରାଜନଗର ଲୋକମାନେ ବିପଦରେ ରହିବେନି, ପୁରା ଏସିଆ ମହାଦେଶର ମାନେ ଭାରତର ଲୋକମାନେ ମଧ୍ୟ ବିପଦରେ ରହିବେ। ଦେଖନ୍ତୁ, ତାର ଜାଲି ଦିଆଯାଇଥାଏ ଏଥିପାଇଁ ଯେ ସାଧାରଣ ଲୋକଙ୍କ ଉପରେ ଯେଉଁ ଜଙ୍ଗଲରୁ ଯେଉଁ ଜୀବଜନ୍ତୁମାନେ ଅଛନ୍ତି, ଆମେ ଦେଖୁଛେ ଭିତରକନିକାରେ ଆଜି ବହୁତ ମାତ୍ରାରେ ମାନେ ପଶୁପକ୍ଷୀ ଧୀରେ ଧୀରେ ବଢ଼ିବାକୁ ଲାଗୁଛନ୍ତି। ଆଉ ଧୀରେ ଧୀରେ ସେମାନଙ୍କ ସୁରକ୍ଷା କଥା ମଧ୍ୟ ସରକାର ଚିନ୍ତା କରୁଛନ୍ତି, ଯେଉଁଥିପାଇଁ ଏଇଟା ମାନେ ନ୍ୟାସନାଲ୍ ପାର୍କର ମାନେ ନାମିତ ହେଇଛି। ତେଣୁ ସେଇ ଦିଗରେ ଯଦି ଦେଖାଯାଏ, ଜଙ୍ଗଲରେ ବାଡ଼ ଦେବାର ଆବଶ୍ୟକତା ଏଥିପାଇଁ ଅଛି ଯେ କୌଣସି ପଶୁ ଲୋକମାନଙ୍କ ଉପରେ ଅତ୍ୟାଚାର ନ କରନ୍ତୁ ବା ତାଙ୍କୁ ମରା ନ କରନ୍ତୁ, ବା କୌଣସି ଲୋକମାନେ ସେଇ ଜଙ୍ଗଲ ଭିତରକୁ ପଶିକି ପଶୁମାନଙ୍କୁ ମଧ୍ୟ ହତ୍ୟା କରି ସେମାନଙ୍କର ଚମଡ଼ା, ସେମାନଙ୍କର ଦାନ୍ତ ଏଇସବୁ ଜିନିଷର ବ୍ୟବହାର ନ ହେଉ। କିନ୍ତୁ ଧୀରେ ଧୀରେ ଦେଖାଯାଉଛି ଯେଉଁ ଯେଉଁଠି ବି ମାନେ ବାଡ଼ ଦୁର୍ବଳ ହେଉଛି ବା ଯେଉଁ ଯେଉଁଠି ବି ସରକାର ଯେତିକି ଟଙ୍କା ଦେଉଛନ୍ତି ସେଇ ତାର ଜାଲି କରିବା ପାଇଁ, ତାର ବୁଲିବା ପାଇଁ, କିନ୍ତୁ କିଛି ନା କିଛି କମି ରହୁଛି ବା କିଛି ନା କିଛି ଜଙ୍ଗଲ ବିଭାଗ ହେଉ, ଫରେଷ୍ଟ ବିଭାଗ ହେଉ, କିଛି ଲୋକ ମାନେ କମି ରହୁଛି, ଯେଉଁଥିପାଇଁ ସେଇଟାକୁ ଠିକ୍ ଯେତିକି ବି ପଇସା ଅଛି ସେଇଟା ଉପଯୋଗୀ ହେଇପାରୁନି। ଯାହାଫଳରେ କିଛି ପଇସା ମାତ୍ରାରେ ସେମାନେ କିଛି ମାତ୍ରା ପଇସାରେ ସେମାନଙ୍କୁ ମାନେ ଯେଉଁ ବାଡ଼ ଅଛି ବା ତାର ଜାଲି ସେଇଟା ବୁଲିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ମାନେ କିଛି ଦିନ ଭିତରେ ସେଇଟା ଭାଙ୍ଗି ଯାଉଛି, ଯାହାଫଳରେ ଲୋକମାନଙ୍କର ବି କ୍ଷୟକ୍ଷତି ହେଉଛି, ପଶୁପକ୍ଷୀମାନେ ବାହାରକୁ ଆସି ଲୋକମାନଙ୍କର କ୍ଷୟକ୍ଷତି କରୁଛନ୍ତି, ଆଉ ସେଇ ବାଟ ଦେଇକି ଲୋକମାନେ ମଧ୍ୟ ଯାଇକି ପଶୁପକ୍ଷୀମାନଙ୍କର ମଧ୍ୟ କ୍ଷୟକ୍ଷତି କରୁଛନ୍ତି।
ଧନ୍ୟବାଦ।
ଅନ୍ୟପକ୍ଷରେ ରାଜନଗର ଏବଂ ମହାକାଳପଡ଼ା ବ୍ଲକରେ ରହିଥିବା ଜଙ୍ଗଲଗୁଡ଼ିକ ଏବେ ଅସୁରକ୍ଷିତ ରହିଛି, କାରଣ ଏହି ଜଙ୍ଗଲ ଏବଂ ଜଙ୍ଗଲରେ ରହୁଥିବା ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେଉଥିବା ତାରଜାଲି ନଷ୍ଟ ହୋଇଗଲାଣି। ଏହାର ମରାମତି କିମ୍ବା ନୂତନ ତାରଜାଲି ବ୍ୟବସ୍ଥା କରାଯାଉନାହିଁ, ଯାହାଦ୍ୱାରା ଉଭୟ ଲୋକ ଏବଂ ବନ୍ୟଜନ୍ତୁଙ୍କ ଜୀବନ ସଙ୍କଟରେ ପଡ଼ିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେଉ ବୋଲି ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।